ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆମର ଏ ମୋଟିଭେସନାଲ୍ ଚ୍ୟାନେଲରେ। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଗ୍ରୀନ୍ ଚିଲି ଏକ୍ସପୋର୍ଟ କରିବେ ଫ୍ରମ୍ ଇଣ୍ଡିଆ, ଓଡ଼ିଶାରୁ କିମ୍ବା ଏନି ଷ୍ଟେଟ୍ ଅଫ୍ ଇଣ୍ଡିଆରୁ, କୌଣସି ରାଜ୍ୟରୁ କିମ୍ବା ଓଡ଼ିଶାରୁ ଆପଣ କେମିତି ଗ୍ରୀନ୍ ଚିଲି ଆଣି ୟାନି କଞ୍ଚା ଲଙ୍କା କେମିତି ଆପଣ ଏକ୍ସପୋର୍ଟ କରିବେ, ସେ ବିଷୟରେ ପୁରୀ ଡିଟେଲ୍ସରେ ଆପଣଙ୍କୁ କହିବି। ଆମର ଏ ମୋଟିଭେସନାଲ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ଷ୍ଟଡି ଏବ୍ରଡ଼ ୟାନି ଫରେନ୍ କଣ୍ଟ୍ରିରେ କେମିତି ଆପଣ ପଢ଼ିପାରିବେ, କେମିତି ପଢ଼ିବେ, କେମିତି ଆଡ଼ମିସନ୍ ନେବେ ସେ ବିଷୟରେ, ୱାର୍କ ଇନ୍ ଏବ୍ରଡ଼ ଫରେନ୍ କଣ୍ଟ୍ରିଜରେ ବାହାର ଦେଶରେ କେମିତି ଆପଣ ଚାକିରି ପାଇବେ और ବିଜନେସ୍ କେମିତି କରିବେ और ଏକ୍ସପୋର୍ଟ କେମିତି କରିବେ ସେ ବିଷୟରେ କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ମୁଁ କ୍ରିଏଟ୍ କରୁଛି। ତ ମୁଁ ଆଶା କରୁଛି ଆମର ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର କ୍ୟାରିୟରରେ। ଚାଲନ୍ତୁ ଷ୍ଟାର୍ଟ କରିବା the video how to export green chillies from India. କେମିତି ଆପଣ କଞ୍ଚା ଲଙ୍କା ଭାରତରୁ ଏକ୍ସପୋର୍ଟ କରିବେ। ଭାରତରୁ କଞ୍ଚା ଲଙ୍କା ଫାର୍ଷ୍ଟ ଆପଣଙ୍କୁ କହିବି, ଭାରତରେ କଞ୍ଚା ଲଙ୍କା କେଉଁ କେଉଁ ଷ୍ଟେଟ୍ରେ ବେଶୀ ଗ୍ରୋ ହୁଏ, ବେଶୀ ହୁଏ ଏବଂ କେଉଁଠୁ ବେଶୀ ଏକ୍ସପୋର୍ଟ ହୁଏ। ତ one by one step by step ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି ଡିଟେଲ୍ସରେ କହିବି, ତାକି ଆପଣଙ୍କୁ ପୁରା ଆପଣ ବୁଝିପାରିବେ କି ଆପଣ କେମିତି କଞ୍ଚା ଲଙ୍କାକୁ ଏକ୍ସପୋର୍ଟ କରିବେ। ତ ଫାର୍ଷ୍ଟ ହେଲା କଞ୍ଚା ଲଙ୍କାର ସୋର୍ସିଂ, କଞ୍ଚା ଲଙ୍କାର ଗ୍ରୋ କେଉଁଠି ହୁଏ, କେଉଁଠି ଗ୍ରୋଇଂ ହୁଏ, କେଉଁଠି ଗ୍ରୋ ହୁଏ, କେଉଁଠି ବେଶୀ କଲ୍ଟିଭେସନ୍ ହୁଏ। ତ କଞ୍ଚା ଲଙ୍କା ଆମ ଓଡ଼ିଶାରେ ବି ବହୁତ ହୁଏ, କିନ୍ତୁ ଓଡ଼ିଶାରେ ଏତେ ଗ୍ରୋ ହୁଏ ନାହିଁ ଫର୍ the ଏକ୍ସପୋର୍ଟ। ଠିକ୍ ଅଛି, କାହିଁକିନା ଏକ୍ସପୋର୍ଟ ଯେତେବେଳେ ହେବ, ଯେତେବେଳେ କଣ୍ଟେନରରେ ଯେତେବେଳେ ଯିବ, ରିଫର କଣ୍ଟେନର ଯେତେବେଳେ ଯିବ, ମିନିମମ୍ 20 ଫିଟ୍ ୟାନି 20 ଟନ୍ କଞ୍ଚା ଲଙ୍କା, 40 ଟନ୍ କଞ୍ଚା ଲଙ୍କା। ଠିକ୍ ଅଛି, ତ ଏତେ କଞ୍ଚା ଲଙ୍କାର ସୋର୍ସ ଯଦି ଆପଣ ଓଡ଼ିଶାରୁ କରିପାରିବେ, ତାହେଲେ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ କଞ୍ଚା ଲଙ୍କା। ତ ଆମ ଇଣ୍ଡିଆରେ ଯେଉଁ ଯେଉଁ ଷ୍ଟେଟ୍ ମାନେ ବେଶୀ କଞ୍ଚା ଲଙ୍କା ଗ୍ରୋ କରୁଛନ୍ତି, ଏକ୍ସପୋର୍ଟ କରୁଛନ୍ତି, ତା ନାଁ କହିବି। ଫାର୍ଷ୍ଟ ହେଲା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକା, କେରଳ। ଏ ଯେ ଷ୍ଟେଟ୍ କହିଦେଲି ଆପଣଙ୍କୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକା ଆଣ୍ଡ କେରଳ। ଏ ଯେଉଁ ଷ୍ଟେଟ୍ ହେଲା, ଏ ଦେଶରେ, ଏ ଷ୍ଟେଟ୍ସରେ, ଏ ରାଜ୍ୟରେ, ଆମ ଭାରତର ଏ ରାଜ୍ୟରେ ବେଶୀରୁ ବେଶୀ ଅଲଗା ଅଲଗା ଭଲ ଭଲ ଭେରାଇଟିଜ୍ ଅଫ୍ କଞ୍ଚା ଲଙ୍କା ଗ୍ରୋ ହୋଇଥାଏ। ଠିକ୍ ଅଛି, ଆମ ଭାରତରେ ଅଲଗା ଅଲଗା ଷ୍ଟେଟ୍ରେ 12 ପ୍ରକାର 12 types of green chilli grow ହୋଇଥାଏ। ତ ହର ଷ୍ଟେଟ୍ରେ, ଅଲଗା ଅଲଗା ଷ୍ଟେଟ୍ରେ, ଭାରତର ଅଲଗା ଅଲଗା ଷ୍ଟେଟ୍ରେ ବହୁତ type of many varieties of green chilli grow ହୋଇଥାଏ, କିନ୍ତୁ ନର୍ମାଲି 12 ପ୍ରକାର କଞ୍ଚା ଲଙ୍କା ଭାରତର ଏକ୍ସପୋର୍ଟ ହୋଇଥାଏ, ଭଲ କ୍ୱାଲିଟିର ଏ କଞ୍ଚା ଲଙ୍କା ଥାଏ। ଠିକ୍ ଅଛି, ତ ଏ 12 ଟାଇପ୍ର କଞ୍ଚା ଲଙ୍କା ଯେ ଆପଣ ଅଲଗା ଅଲଗା ଷ୍ଟେଟ୍ରୁ ଏକ୍ସପୋର୍ଟ କରିପାରିବେ। ତ ଗୁଜୁରାଟରୁ ଭଲ ଲଙ୍କା ମିଳିବ, ବହୁତ ପରିମାଣରେ ମିଳିବ। ମହାରାଷ୍ଟ୍ର ନାସିକ ଏରିଆରେ ବି ବହୁତ କଞ୍ଚା ଲଙ୍କା ମିଳିବ। और କଞ୍ଚା ଲଙ୍କା ଉତ୍ପାଦନରେ ଭଲ କ୍ୱାଲିଟି ଅଫ୍ କଞ୍ଚା ଲଙ୍କା ଏକ୍ସପୋର୍ଟ କରେ, ଗ୍ରୋ କରେ ଆନ୍ଧ୍ରପ୍ରଦେଶ ଆଣ୍ଡ ତେଲେଙ୍ଗାନା। ଠିକ୍ ଅଛି, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଜାଗା ଅଛି ଗୁଣ୍ଟୁର, ଗୁଣ୍ଟୁର ଗ୍ରୀନ୍ ଚିଲି ବହୁତ ଫେମସ୍ ଅଛି ୱାର୍ଲଡ ୱାଇଡ଼। ସେଭଳି ନର୍ଥ ଇଷ୍ଟ ଷ୍ଟେଟ୍ସ, ଆମର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ, ନର୍ଥ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଯେତେ ଆମର ଷ୍ଟେଟ୍ ଅଛି, ଆସାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ଏ ଚାରିଟା ଷ୍ଟେଟ୍ରୁ ବି ବହୁତ ଅଲଗା ଅଲଗା ଟାଇପ୍ର varieties of green chilli grow ହୋଇଥାଏ। ନାଗାଲାଣ୍ଡରେ ନାଗା ଚିଲି ଆଣ୍ଡ ଆପଣଙ୍କର ମଣିପୁରରେ, ତ୍ରିପୁରାରେ ହୁଏ ଧନୀ ଲଙ୍କା। ଧନୀ ଲଙ୍କା ଆମେ ଓଡ଼ିଆରେ କହୁଛୁ ଧାନୁଆ ଲଙ୍କା, ଯେଟା ବହୁତ ସ୍ପାଇସି ଥାଏ, ବହୁତ ତୀଖା ଥାଏ। ସୋ ଧାନୁଆ ଲଙ୍କାର ସାଇଜ୍ରେ ରେଡ଼୍ କଲର୍ ଗୋଟେ ଚିଲି ଗୋଟେ ବାହାରେ ଗ୍ରୋ ହୋଇଥାଏ ମଣିପୁର ଆଣ୍ଡ ତ୍ରିପୁରା। ତ ମଣିପୁର, ତ୍ରିପୁରା ଆଣ୍ଡ ଆସାମ ଆଣ୍ଡ ନାଗାଲାଣ୍ଡ, ଏ ଚାରିଟା ଷ୍ଟେଟ୍ରୁ ଅଲଗା ଅଲଗା ଟାଇପ୍ର ଭେରାଇଟିଜ୍ ଅଫ୍ ଅଲଗା ଅଲଗା ଟାଇପ୍ର କଞ୍ଚା ଲଙ୍କା ଗ୍ରୋ ହୋଇଥାଏ। ତ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ଯେତେ ସାରା କଞ୍ଚା ଲଙ୍କା ବେଶୀ କରିକି ଇଷ୍ଟର୍ଣ୍ଣ ଏସିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ ହୋଇଥାଏ, Singapore, Malaysia, Indonesia, Vietnam, Laos। ଠିକ୍ ଅଛି, ଏଇ ଯେଉଁ ଷ୍ଟେଟ୍ ଗୁଡ଼ା ହେଲା, ଏଇ ଷ୍ଟେଟ୍ରେ ବହୁତ ସ୍ପାଇସି ଖାଆନ୍ତି ଲୋକମାନେ, ବହୁତ ତୀଖା ଖାଆନ୍ତି, ବହୁତ ରାଗ ଖାଆନ୍ତି। ସେଥିପାଇଁ ନର୍ଥ ଇଷ୍ଟର୍ଣ୍ଣରେ ଯେ ଲଙ୍କା ହୁଏ, ନାଗା ଲଙ୍କା ଆଣ୍ଡ ଧାନୁଆ ଲଙ୍କା, ଧାନି ଲଙ୍କା, ଏ ଲଙ୍କା ଗୁଡ଼ା ବି ଏକ୍ସପୋର୍ଟ ହେଇଥାଏ north eastern part of Asia। ଠିକ୍ ଅଛି, ବାକି ଅନ୍ୟ କଣ୍ଟ୍ରି କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ ହୁଏ ସେ ବି କହିବି, ଆଗକୁ କହିବି। ଏବେ ଆପଣଙ୍କୁ କହିବି ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କୁ କହିବି ଲଙ୍କା କେମିତି ଆପଣ ଏକ୍ସପୋର୍ଟ କରିବେ, ଆପଣଙ୍କୁ ସର୍ଟରେ ବୁଝେଇଦେବି ତାକି ଆପଣ ଲଙ୍କା ଏକ୍ସପୋର୍ଟ କରିପାରିବେ।
ତ ଲଙ୍କା ପ୍ରଥମେ ଆପଣ ଆପଣଙ୍କ ଫାର୍ମର ଯେଉଁ ଯିଏ ଫାର୍ମର୍ସ ଥିବେ, ଯେଉଁମାନେ ଚାଷୀ ଥିବେ, ଲଙ୍କା ଚାଷ କରନ୍ତି, ତାଙ୍କୁ ଆପଣ ଯାଇ କଣ୍ଟାକ୍ଟ କରିବେ କି ମୋତେ ଦରକାର ଏତେ ଲଙ୍କା, କଣ୍ଟିନ୍ୟୁଅସଲି ମୋତେ ବର୍ଷ ସାରା ଏକ୍ସପୋର୍ଟ କରିବାର ଅଛି, ତୁମେ କେତେ ଦେଇପାରିବ, ପାର୍ ମନ୍ଥ ତୁମେ କେତେ ଟନ୍ ଦେଇପାରିବ। ଯଦି ଆପଣଙ୍କ ଚାଷୀ, ଆପଣଙ୍କ ଫାର୍ମର ପ୍ରତି ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ବାଇ ସି କାର୍ଗୋ, ତ ମିନିମମ୍ 20 ଟନ୍, ୟାନି 20,000 କିଲୋ, ଠିକ୍ ଅଛି, 20 ଟନ୍ ଆଣ୍ଡ ଆପଣଙ୍କର 40 ଟନ୍, 40 ଟନ୍ କିମ୍ବା 20 ଟନ୍ ଆପଣ ଯଦି କଞ୍ଚା ଲଙ୍କା ଏକ୍ସପୋର୍ଟ କରିପାରିବେ ପାର୍ ୱିକ୍, ହପ୍ତାରେ, ତାହେଲେ ଆପଣ ସେଇଭଳିଆ ଫାର୍ମର୍ସକୁ କଣ୍ଟାକ୍ଟ କରନ୍ତୁ। କିନ୍ତୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ ଏସବୁ ଏରିଆରେ ଫାର୍ମର୍ସ ମାନେ ଆପଣଙ୍କୁ ବହୁତ କ୍ୱାଣ୍ଟିଟିର ଏକ୍ସପୋର୍ଟ ପାଇଁ ଦେଇପାରିବେ। ଓଡ଼ିଶାରେ ଆପଣଙ୍କୁ ଯଦି ଓଡ଼ିଶାରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି କଞ୍ଚା ଲଙ୍କା, ଆପଣଙ୍କୁ ଇଣ୍ଟେରିୟର ଅଫ୍ ଓଡ଼ିଶାର ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଯାଇକି ସୋର୍ସ କରିବାକୁ ପଡ଼ିବ କଞ୍ଚା ଲଙ୍କା, ଠିକ୍ ଅଛି। ତ ଫାର୍ଷ୍ଟ ହେଲା କଞ୍ଚା ଲଙ୍କା ସୋର୍ସିଂ। କଞ୍ଚା ଲଙ୍କା କେଉଁଠି ସୋର୍ସ କରିବେ ସେଟା ଭାବି ନିଅନ୍ତୁ। ଯେତେ ଷ୍ଟେଟ୍ କହିଦେଲି, କେଉଁ କେଉଁ ରାଜ୍ୟରେ ମିଳିବ ସେଠି ରାଜ୍ୟରେ ମିଳିବ ଏବଂ ଆପଣଙ୍କର ଓଡ଼ିଶାରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆପଣ ସୋର୍ସ କରିପାରିବେ କଞ୍ଚା ଲଙ୍କା। ଯଦି ଚାଷୀମାନେ ଆପଣଙ୍କୁ ଲାର୍ଜ କ୍ୱାଣ୍ଟିଟିରେ ସପ୍ଲାଏ କରିପାରିବେ, ଦେନ୍ you can ଏକ୍ସପୋର୍ଟ କଞ୍ଚା ଲଙ୍କା ଫ୍ରମ୍ ଓଡ଼ିଶା। ନହେଲେ ଆପଣ ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳରୁ ଏକ୍ସପୋର୍ଟ କରିପାରିବେ, ଠିକ୍ ଅଛି। ଯଦି ଆପଣ ଏୟାର କାର୍ଗୋରେ ଏକ୍ସପୋର୍ଟ କରିବେ ତ ମିନିମମ୍ ଆପଣଙ୍କୁ 1 ଟନ୍, 1000 କିଲୋ ଆପଣଙ୍କୁ ଏକ୍ସପୋର୍ଟ କରିବାକୁ ପଡ଼ିବ, ତାକି ଆପଣଙ୍କୁ ଭଲ ରେଟ୍ ମିଳିବ। 1000 କିଲୋରୁ ବେଶୀ ଏକ୍ସପୋର୍ଟ କଲେ ରେଟ୍ ଭଲ ମିଳିବ ଏୟାର କାର୍ଗୋରେ। 1000 କିଲୋରୁ କମ୍ ଯଦି ଆପଣ ଏକ୍ସପୋର୍ଟ କରିବେ ତ ରେଟ୍ ବହୁତ ବଢ଼ିଯିବ ଆପଣଙ୍କୁ, ଠିକ୍ ଅଛି। ତ ଏୟାର କାର୍ଗୋରେ ଆପଣ ଯେତେ ବେଶୀ ଏକ୍ସପୋର୍ଟ କରିବେ, ବେଶୀ କ୍ୱାଣ୍ଟିଟି ଦେବେ, ରେଟ୍ କମ୍ ଆସିବ। କମ୍ କ୍ୱାଣ୍ଟିଟିରେ ବେଶୀ ରେଟ୍ ଆସିବ। ତ ମିନିମମ୍ ଯଦି ଏୟାର କାର୍ଗୋରେ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ତ ମିନିମମ୍ ରଖନ୍ତୁ 1000 କିଲୋ, 1 ଟନ୍ କଞ୍ଚା ଲଙ୍କା। ଯଦି ଆପଣ ସି କାର୍ଗୋରେ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ମିନିମମ୍ ରଖନ୍ତୁ 20 ଟନ୍, 20 ଟନ୍ ୟା 40 ଟନ୍, ଠିକ୍ ଅଛି। ରିଫର କଣ୍ଟେନରରେ ଯିବ। ରିଫର କଣ୍ଟେନର ହେଲା ନର୍ମାଲି ଦୁଇଟା ଟାଇପ୍ର କଣ୍ଟେନର ଆସେ ଏକ୍ସପୋର୍ଟରେ, ବହୁତ ଟାଇପ୍ର କଣ୍ଟେନର ଆସେ, କିନ୍ତୁ ଦୁଇଟା ଟାଇପ୍ ମେନଲି ୟୁଜ୍ ହେଇଥାଏ। ଗୋଟେ ହେଲା କଣ୍ଟେନର, ଡ୍ରାଏ କଣ୍ଟେନର, ଆଉ ଗୋଟେ ରିଫର କଣ୍ଟେନର। ଡ୍ରାଏ କଣ୍ଟେନର ହେଲା ଯେଟା ଆପଣ ଦେଖିପାରିବେ ରେଲୱେ ଆଣ୍ଡ ଟ୍ରକ୍ରେ ଯାଉଥାଏ, ଯେଉଁଥିରେ ଆପଣ ଏନି ପ୍ରଡ଼କ୍ଟ ଆପଣ ପଶେଇକି ଆପଣ ଏକ୍ସପୋର୍ଟ କରିପାରିବେ। ରିଫର କଣ୍ଟେନର ହେଲା 20 ଫିଟ୍ 40 ଫିଟ୍ର କଣ୍ଟେନର ଥାଏ, ଡିପ୍ ଫ୍ରିଜର ଟାଇପ୍ର ଥାଏ, ଫ୍ରିଜ୍ ଟାଇପ୍ର ଥାଏ। ତା ଭିତରେ ପ୍ରଡ଼କ୍ଟ ରଖିକି, ଏଗ୍ରିକଲଚର ଫୁଡ଼୍ ପ୍ରଡ଼କ୍ଟ ରଖିକି କରେକ୍ଟ ଟେମ୍ପରେଚର ଦେଲା ପରେ ସେ ମାସେ ପର୍ଯ୍ୟନ୍ତ ବି ରହିପାରିବ, କ୍ୟୁଁକି 20-25 ଦିନ, 30 ଦିନ ଲାଗେ ଆମେରିକା, ସାଉଥ ଆମେରିକା ଯିବା ପାଇଁ ସିପ୍କୁ, ଜାହାଜକୁ। ସେଥିପାଇଁ ଆପଣଙ୍କୁ ରିଫର କଣ୍ଟେନର ଦରକାର, ଯେଥିରେ ଆପଣଙ୍କର ପ୍ରଡ଼କ୍ଟ ଖରାପ ହେବନି। ତ କଞ୍ଚା ଲଙ୍କା ଯିବ ରିଫର କଣ୍ଟେନରରେ କିମ୍ବା ଏୟାର କାର୍ଗୋରେ ଯିବ, ଠିକ୍ ଅଛି। ତ କଞ୍ଚା ଲଙ୍କା ସୋର୍ସ କଲା ପରେ, ଆପଣଙ୍କ ଚାଷୀ ଆପଣଙ୍କୁ ଦେଲା ପରେ, ଆପଣ କଞ୍ଚା ଲଙ୍କାକୁ ଆପଣଙ୍କ ୱେୟାର ହାଉସ୍କୁ ଆଣିବେ। ୱେୟାର ହାଉସ୍ରେ ଆପଣଙ୍କ ଲେବର ଥିବେ। ତ ଆଗେ ଆପଣ ଲେବର ମାନେ ତାକୁ ଇଏ କରିବେ, ତାକୁ ଛାଣ୍ଟିବେ, ୟାନି ତାକୁ ଖୁଣ୍ଟିବେ, ଦେଖିବେ ସେଥିରେ ଯଦି ଖରାପ କଞ୍ଚା ଲଙ୍କା ଥାଏ, ପଚା କଞ୍ଚା ଲଙ୍କା ୟା କଟା ହୁଆ କଞ୍ଚା ଲଙ୍କା କିମ୍ବା ତା ଭିତରେ ରେଡ଼୍, ଆପଣ ରେଡ଼୍ ଚିଲି, ରେଡ଼୍ ବାଲା ଲାଲ କଲର୍ କଞ୍ଚା ଲଙ୍କା ଏବଂ ତାର ଯେ ପତ୍ର, ଖରାପ ପତ୍ର, ଏସବୁ ବାଛିକି ଅଲଗା କରିଦିଅନ୍ତୁ। ସିର୍ଫ କଞ୍ଚା ଲଙ୍କାକୁ ରଖନ୍ତୁ। କଞ୍ଚା ଲଙ୍କା ଏକ୍ସପୋର୍ଟ କରିବା ପୂର୍ବରୁ ତାକୁ ଧୁଆଯିବନି, କାରଣ ଧୋଇଲେ ଏ ଖରାପ ହେଇଯିବ। ତେଣୁ ଡାଇରେକ୍ଟ ଆଣିବେ, ଆପଣଙ୍କ ଲେବର ମାନେ ତାକୁ ସର୍ଟ ଆଉଟ୍ କରିବେ, ସର୍ଟିଂ କରିବେ। ସର୍ଟିଂ କଲା ମାନେ ତା ଭିତରେ ଖରାପ କଞ୍ଚା ଲଙ୍କା, ରେଡ଼୍ ଚିଲି, ରେଡ଼୍ କଞ୍ଚା ଲଙ୍କା, ପତ୍ର, ଖରାପ ପତ୍ର ଅଲଗା କରିଦେବେ। ତାପରେ ଫ୍ରେଶ୍ କଞ୍ଚା ଲଙ୍କା, ଖାଲି କଞ୍ଚା ଲଙ୍କା ରଖିଦେବେ। ସେ କଞ୍ଚା ଲଙ୍କାକୁ ପୁଣି କ'ଣ କରାଯିବ? କ୍ଲିନ୍ କରାଯିବ, ଡ୍ରାଏ କ୍ଲିନିଂ କରାଯିବ ଏୟାରରେ, ହାୱାରେ। ଆପଣ ଜାଣିଥିବେ ଆମ ଓଡ଼ିଶାରେ ଯେ ଧାନ ଚାଷ ହୁଏ ଗାଁ ଗଣ୍ଡାରେ, ଯେ ଧାନକୁ ଉଡ଼ାଯାଏ ଖଳାରେ। ଧାନ ଯେ ଆମର ପ୍ରୋସେସ୍ ହେଲା ପରେ, ପତୁଳି ପଡ଼ିଲା ପରେ ଯେ ଆମର ଧାନକୁ ଉଡ଼ାଯାଏ, ୟାନି ଧାନକୁ ଉଡ଼େଇଲା ପରେ, ଉପରେ ହାୱାରେ ଉଡ଼େଇଲା ପରେ ଧାନଟା ତଳେ ପଡ଼ିଯିବ। ଦେନ୍ ଧାନ ଭିତରେ ଯେ ଥାଏ ତା'ର ଅନ୍ୟ ଜିନିଷ ଗୁଡ଼ା, ଯେ ଆମର ଧାନର ପତ୍ର, କୁଟା ବଗେରା, ସେ ଉଡ଼ିକି ଅନ୍ୟ ଅଲଗା ହେଇଯାଏ। ଦେନ୍ ଧାନକୁ ଆମେ ପ୍ୟାକ୍ କରୁ, ବୁରାରେ ପ୍ୟାକ୍ କରୁ। ସେଭଳିଆ ସେକେଣ୍ଡ ପ୍ରୋସେସ୍ ହେଲା କି କଞ୍ଚା ଲଙ୍କାକୁ ବଡ଼ ବଡ଼ ଫ୍ୟାନ୍ ଲାଗିବ, ବଡ଼ ବଡ଼ ଟେବୁଲ୍ ଫ୍ୟାନ୍ ଲାଗିବ, ଯେମିତିକି ଆମର ବାହାଘରରେ କ୍ୟାଟରିଂରେ ୟୁଜ୍ ହୋଇଥାଏ। ବାହାଘରରେ ବଡ଼ ବଡ଼ ଫ୍ୟାନ୍ ଲାଗିଥାଏ। ବଡ଼ ବଡ଼ ଫ୍ୟାନ୍ ଲଗାଇ ଦିଅନ୍ତୁ। ଫ୍ୟାନ୍ ଲଗାଇଲା ପରେ କଞ୍ଚା ଲଙ୍କାକୁ ଉପରେ ଧରିକି ତେମିତି ଉଡ଼ାନ୍ତୁ। ଉଡ଼େଇଲା ପରେ କଞ୍ଚା ଲଙ୍କାଟା ତଳେ ପଡ଼ିଯିବ। କଞ୍ଚା ଲଙ୍କାରେ ପତ୍ର ବଗେରା ଯେତେ ସାରା ଡର୍ଟି ଜିନିଷ ଥିବ, ଉଡ଼ିକି ଅନ୍ୟ ଅଲଗା ହେଇଯିବ। ତାପରେ ସେ କଞ୍ଚା ଲଙ୍କା ଡ୍ରାଏ ହେଇଯିବ, ଶୁଖିଯିବ। ସେ କଞ୍ଚା ଲଙ୍କାକୁ ଆପଣ ଭେଣ୍ଟିଲେଟେଡ଼ ପ୍ୟାକିଂରେ ପ୍ୟାକ୍ କରନ୍ତୁ।
ଭେଣ୍ଟିଲେଟେଡ୍ ପ୍ୟାକିଂ କେଉଁଠି ମିଳିବ? ଆପଣ କୌଣସି ପ୍ୟାକେଜିଂ କମ୍ପାନୀକୁ, ଯେ cardboard packing company, cardboard manufacturing କମ୍ପାନୀକୁ କଣ୍ଟାକ୍ଟ କରନ୍ତୁ। କାର୍ଡ଼ବୋର୍ଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀକୁ କୁହନ୍ତୁ ଆମେ କଞ୍ଚା ଲଙ୍କା ଏକ୍ସପୋର୍ଟ କରିବୁ। ଆପଣଙ୍କୁ ଭେଣ୍ଟିଲେଟେଡ୍ ମାନେ ଗୋଟେ ବକ୍ସ ଥିବ, ବକ୍ସରେ ତା ଚାର ସାଇଡ଼୍ରେ ଚାରିଟା, ପାଞ୍ଚଟା, ଛଅଟା ହୋଲ୍ ଥିବ, ବିଳ ଥିବ, ମାନେ ଗୋଟେ ହୋଲ୍ ଥିବ ଏଠି, ଗୋଟେ ହୋଲ୍ ଥିବ ସେଠି, ତାକି ଭେଣ୍ଟିଲେସନ୍ ଏୟାର ପାସ୍ କରିପାରିବ। ତ ସେଇ ଭେଣ୍ଟିଲେଟେଡ୍ କାର୍ଡ଼ବୋର୍ଡ଼ରେ, ଭେଣ୍ଟିଲେଟେଡ୍ ବକ୍ସରେ ଆପଣ କଞ୍ଚା ଲଙ୍କାକୁ ପ୍ୟାକିଂ କରିବେ, ଆପଣଙ୍କ ଲେବର ପ୍ୟାକିଂ କରିବ। ପ୍ରତି ବକ୍ସରେ 4 କିଲୋ ମ୍ୟାକ୍ସିମମ୍ କଞ୍ଚା ଲଙ୍କା ରହିବ, ନହେଲେ ବେଶୀ ରହିଲେ ଓଜନ ହେଇଯିବ, ଖରାପ ହେଇଯିବ। ଠିକ୍ ଅଛି। ଆଉ ଆପଣଙ୍କ ବକ୍ସ ଉପରେ ଆପଣଙ୍କର କମ୍ପାନୀ ନାଁ, କମ୍ପାନୀର logo, address, WhatsApp number, email ID, website ବଗେରା ଏଡ଼୍ କରିପାରିବେ। ଆପଣଙ୍କର ଯିଏ ପ୍ୟାକିଂ ବନାଉଥିବ, ଆପଣଙ୍କ ପ୍ୟାକିଂକୁ ଯିଏ କମ୍ପାନୀ, କାର୍ଡ଼ବୋର୍ଡ଼ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେ ଆପଣଙ୍କୁ ପୁରା ପ୍ରିଣ୍ଟ କରିକି ଦେବ। ଠିକ୍ ଅଛି। ତ ଆପଣ ପ୍ୟାକିଂ କରିଦେବେ। ପ୍ୟାକିଂ କଲା ପରେ ଆପଣଙ୍କ ଲେବର ପ୍ୟାକିଂ କରିଦେଲେ, ପ୍ୟାକିଂ କଲା ପରେ ତାକୁ ଆପଣଙ୍କୁ ଯେ ଶୀତଳ ଭଣ୍ଡାର କୁହାଯାଏ, କୋଲ୍ଡ ଷ୍ଟୋରେଜ୍, କୋଲ୍ଡ ଷ୍ଟୋରେଜ୍ରେ 8 ଘଣ୍ଟା କରେକ୍ଟ ଟେମ୍ପରେଚରରେ ରଖିବାକୁ ପଡ଼ିବ। 8 ଘଣ୍ଟା ରଖିଲା ପରେ, ସେ ଠିକ୍ ଟେମ୍ପରେଚର ରହିଲା ପରେ ସେଇଠୁ ଡାଇରେକ୍ଟ ଟ୍ରକ୍ରେ ଲୋଡ଼ିଂ ହେବ, ୟାନି ଆପଣଙ୍କର କଣ୍ଟେନର ଡାଇରେକ୍ଟ ଆସିବ, ରିଫର କଣ୍ଟେନର ଆସିବ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ପାଖକୁ। ଠିକ୍ ଅଛି। ରିଫର କଣ୍ଟେନର ଡାଇରେକ୍ଟ ମଗାଇଦେବେ କୋଲ୍ଡ ଷ୍ଟୋରେଜ୍ ପାଖକୁ, ରିଫର କଣ୍ଟେନର ଟ୍ରକ୍ରେ ଆସିବ, ସେଠି ଆପଣଙ୍କର ଲେବର ମାନେ ଡାଇରେକ୍ଟ ଲୋଡ଼ କରିଦେବେ in reefer container, correct temperature ଲଗାଯିବ, ଡାଇରେକ୍ଟ ପଳେଇବ ପୋର୍ଟକୁ, ବନ୍ଦରକୁ ପଳେଇବ, ବନ୍ଦରରୁ ଆପଣଙ୍କର ଏକ୍ସପୋର୍ଟ ହେଇଯିବ। ଠିକ୍ ଅଛି। ତ ଇଏ ହେଲା ଏଗ୍ରିକଲଚର ପ୍ରଡ଼କ୍ଟ। ଗ୍ରୀନ୍ ଚିଲି ହେଲା agriculture product. Agriculture product ଏକ୍ସପୋର୍ଟ କରିବା ପାଇଁ ଆପଣଙ୍କୁ ଫାର୍ଷ୍ଟ ଦରକାର IEC code ଦରକାର। ଆଉ ଆପେଡା ହେଲା ଆମର ଇଣ୍ଡିଆର Agriculture and Process Food Corporation of ଇଣ୍ଡିଆର ଏକ ଡିପାର୍ଟମେଣ୍ଟ। ତ ଏଇଥିରୁ ବହୁତ ସାରା ଲାଇସେନ୍ସ ଦରକାର ପଡ଼େ। ତ ମୁଁ ଆଗରୁ ଭିଡ଼ିଓ ବନେଇ ଦେଇଛି agriculture and food product export କରିବା ପାଇଁ କେଉଁ କେଉଁ ପ୍ରଡ଼କ୍ଟ ଲାଗେ, କେଉଁ କେଉଁ ଲାଇସେନ୍ସ ଲାଗେ। ଏ ଭିଡ଼ିଓ ଆଗରୁ ଆପଣ ଦେଖିଥିବେ, ମୁଁ ଗୋଟେ ଭିଡ଼ିଓ ବନେଇଛି ଓଡ଼ିଆରେ, ଆମ୍ବ କେମିତି ଏକ୍ସପୋର୍ଟ କରିବେ। ତ ଆମ୍ବ ଏକ୍ସପୋର୍ଟ କରିବା ପାଇଁ ହେଲେ ସେମ୍ ପ୍ରୋସିଜରରେ ସେମ୍ ଲାଇସେନ୍ସ ଦରକାର, କାହିଁକି ଆମ୍ବ ବି ଗୋଟେ ଏଗ୍ରିକଲଚର ପ୍ରଡ଼କ୍ଟ। ଠିକ୍ ଅଛି। Agro product, agriculture product and food product ପାଇଁ ଆପଣଙ୍କୁ ଆପେଡ଼ାରୁ ଲାଇସେନ୍ସ ଦରକାର ପଡ଼ିବ। ତ କେଉଁ କେଉଁ ଲାଇସେନ୍ସ ଦରକାର ପଡ଼ିବ, ମୁଁ ଆପଣଙ୍କୁ ଆମ୍ବ କେମିତି ଏକ୍ସପୋର୍ଟ କରିବେ ସେଥିରେ କହିଦେଇଛି, ଆଉ how to export from India ସେ ଭିଡ଼ିଓରେ ବି କହିଦେଇଛି। ତ ଆପଣ ମୋ ପୁରୁଣା ଭିଡ଼ିଓ ଦେଖନ୍ତୁ। ତ ଇଏ ନର୍ମାଲି ଇଏ ବତେଇଦେଲି, ଆପଣଙ୍କୁ କହିଦେଲି ଏକ୍ସପୋର୍ଟ କେମିତି ଲଙ୍କା ଏକ୍ସପୋର୍ଟ କରିବେ। ତ ଲଙ୍କା ଏକ୍ସପୋର୍ଟ ପ୍ରୋସେସ୍ ବତେଇଦେଲି, କେମିତି ଆପଣ ଚାଷୀ ପାଖରୁ ନେବେ, କେମିତି ଆପଣ ତାକୁ ପ୍ରୋସେସ୍ କରିବେ, କେମିତି ପ୍ୟାକିଂ କରିବେ, କେମିତି ଲୋଡ଼ିଂ ହେବ, କେମିତି ଆପଣ ପଳେଇଯିବ ଆପଣଙ୍କ ପୋର୍ଟକୁ, ପୁଣି ଏକ୍ସପୋର୍ଟ ହେଇଯିବ। ତ କେଉଁ କେଉଁ ଟାର୍ଗେଟେଡ଼ କଣ୍ଟ୍ରିକୁ ଆପଣ ଏକ୍ସପୋର୍ଟ କରିବେ ଆଉ କେଉଁ କେଉଁ କଣ୍ଟ୍ରିକୁ ଏକ୍ସପୋର୍ଟ ହେଉଛି ସେ ବିଷୟରେ କହିବି। ଇଣ୍ଡିଆ, ଆମ ଭାରତ 144 କଣ୍ଟ୍ରିକୁ, 144ଟା କଣ୍ଟ୍ରିକୁ ଲଙ୍କା ଏକ୍ସପୋର୍ଟ କରିଥାଏ। ଠିକ୍ ଅଛି। 2020-21ରେ $78 million ଲଙ୍କା ଏକ୍ସପୋର୍ଟ ହେଇଥିଲା। ଇଏ ଇଣ୍ଡିଆନ୍ ରୁପିସ୍ରେ 450 କୋଟି ଟଙ୍କାର ଏକ୍ସପୋର୍ଟ ହେଇଥିଲା ଲଙ୍କା। ତେଣୁ ଆପଣ ବି ଏକ୍ସପୋର୍ଟ କରିପାରନ୍ତି ଲଙ୍କା। Green chilli export, only green chilli, ସେଥିରେ ଆପଣଙ୍କ ରେଡ଼୍ ଚିଲି ମିଶିବନି, ଓନ୍ଲି ଗ୍ରୀନ୍ ଚିଲି। ଠିକ୍ ଅଛି। ତ ଆପଣଙ୍କୁ କହିଦେଲି କେଉଁଠୁ କେଉଁଠୁ ସୋର୍ସ କରିବେ ଆପଣ ଲଙ୍କା। ତ ଟାର୍ଗେଟେଡ଼ କଣ୍ଟ୍ରି ହେଲା କେଉଁ କେଉଁ କଣ୍ଟ୍ରି କିଣୁଛନ୍ତି ଇଣ୍ଡିଆରୁ? ଆମେରିକା, USA, Canada, ୟାନି ଫାର୍ଷ୍ଟ ହେଲା USA, Canada, UK, Germany, Netherlands and UAE, I mean Dubai ଯେଟା କୁହାଯାଏ, ଦୁବାଇ ତାଙ୍କ city, United Arab Emirates, Kuwait, Oman, Saudi Arabia and ଆପଣଙ୍କ ବାହରିନ୍, ଏ ଯେଉଁ ମିଡ଼ିଲ୍ ଇଷ୍ଟ କଣ୍ଟ୍ରିଜ୍। ଦେନ୍ ଆପଣଙ୍କ ସାଉଥ ଆଫ୍ରିକା ବି ଏକ୍ସପୋର୍ଟ ହୁଏ। Then Singapore, Malaysia, Indonesia, Vietnam, Laos, ଇଏ କଣ୍ଟ୍ରିଜ୍ ହେଲା South East Asian country and Australia, New Zealand. ତ ଏଇ ଯେଉଁ କଣ୍ଟ୍ରିଜ୍ ଆପଣଙ୍କୁ କହିଦେଲି, ଦେଶ ଗୁଡ଼ା କହିଦେଲି, ନାଁ କହିଦେଲି, ଏଇ ଦେଶକୁ ଏକ୍ସପୋର୍ଟ ହେଉଛି ବହୁତ, ଇଣ୍ଡିଆରୁ ଗ୍ରୀନ୍ ଚିଲି ଯାଉଛି। ଠିକ୍ ଅଛି। ଏଇ ଦେଶକୁ ଆପଣ ଟାର୍ଗେଟ୍ କରିକି ମାର୍କେଟିଂ କରିକି ଏକ୍ସପୋର୍ଟ କରିପାରିବେ। ନ୍ୟୁ ମାର୍କେଟ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ନ୍ୟୁ ମାର୍କେଟ କେଉଁଠି? Central Asian country, Eastern European country and EU countries. Central Asian country ହେଲା Kazakhstan, Tajikistan, Uzbekistan, Turkmenistan, Armenia, Georgia, Azerbaijan, ଇଏ ହେଲା Central Asian countries. East European country ହେଲା Russia and Belarus, Moldova, Georgia, Turkey, ଏ ଯେଉଁ ଏରିଆ ଇଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିଜ୍। ଠିକ୍ ଅଛି। ଇଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିକୁ ଆପଣ ଟାର୍ଗେଟ୍ କରିକି ମାର୍କେଟିଂ କରନ୍ତୁ ଆଉ ମାର୍କେଟ କ୍ରିଏଟ୍ କରନ୍ତୁ ଆଣ୍ଡ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ବି କ୍ରିଏଟ୍ କରନ୍ତୁ, ଆପଣ ଏକ୍ସପୋର୍ଟ ଭଲ ଭାବରେ ଗ୍ରୀନ୍ ଚିଲି କରିପାରିବେ। ଠିକ୍ ଅଛି। ତ ଡିଟେଲ୍ସରେ କହିଦେଲି କେଉଁ କେଉଁ କଣ୍ଟ୍ରିରୁ ଏକ୍ସପୋର୍ଟ ହେବ, କେଉଁ କେଉଁ କଣ୍ଟ୍ରି ଯାହା ଟାର୍ଗେଟେଡ଼ କଣ୍ଟ୍ରିଜ୍। ଏବେ ମୁଁ ଆପଣଙ୍କୁ କହିବି ଏକ୍ସପୋର୍ଟ ଅର୍ଡ଼ର କେମିତି ମିଳିବ। ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ ବନାଉଛି, ଆପଣ ଏକ୍ସପୋର୍ଟ କେମିତି କରିବେ, ଆପଣଙ୍କୁ ବୁଝାଉଛି ବି କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ। ତ ଫାର୍ଷ୍ଟ ହେଲା ଏକ୍ସପୋର୍ଟ କରିବା ପୂର୍ବରୁ ଆପଣଙ୍କ ୱେବସାଇଟ୍କୁ ରେଡ଼ି କରନ୍ତୁ। ଆପଣଙ୍କ ବଡ଼ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ଆପଣଙ୍କର ଯେ ପ୍ରଡ଼କ୍ଟ ରଖନ୍ତୁ, ପ୍ରଡ଼କ୍ଟର ଅନଲିମିଟେଡ଼ ଫଟୋ ରଖନ୍ତୁ, ଭିଡ଼ିଓ ରଖନ୍ତୁ, ପ୍ରାଇସ୍ ରଖନ୍ତୁ, ଅନଲାଇନ୍ ପେମେଣ୍ଟ ଗେଟୱେ ରଖନ୍ତୁ ଆଣ୍ଡ ଅଟୋମେଟିକ୍ ଟ୍ରାନ୍ସଲେସନ୍ ରଖନ୍ତୁ, ଟ୍ରାନ୍ସଲେଟ୍ ରଖନ୍ତୁ, ଠିକ୍ ଅଛି? ତାକି ଆପଣଙ୍କର ୱାର୍ଲଡ଼ରେ ଏନି କଣ୍ଟ୍ରିରେ କୌଣସି ଇମ୍ପୋର୍ଟର୍ସ, ବାୟର୍ସ, ଟ୍ରେଡର୍ସ ଆପଣଙ୍କ ୱେବସାଇଟ୍ ଦେଖିଲା ଅନଲାଇନ୍ରେ, ଆପଣଙ୍କ ୱେବସାଇଟ୍କୁ ହୋମ୍ ପେଜ୍ରେ ଆସିକି ଅଟୋମେଟିକ୍ ଟ୍ରାନ୍ସଲେଟ୍ ଦ୍ୱାରା ଆପଣଙ୍କ ୱେବସାଇଟ୍ କିଛି ପଢ଼ିପାରିବ, ପ୍ରଡ଼କ୍ଟ ବିଷୟରେ ଜାଣିପାରିବ। ତେଣୁ ଆପଣଙ୍କ ୱେବସାଇଟ୍କୁ ବଡ଼ କରନ୍ତୁ, ଅଟୋମେଟିକ୍ ଟ୍ରାନ୍ସଲେଟେଡ଼ ସିଷ୍ଟମ୍ ରଖନ୍ତୁ, Google translation, online payment gateway ରଖନ୍ତୁ। ଅନଲାଇନ୍ ପେମେଣ୍ଟ ଗେଟୱେ ରଖିଲେ କ'ଣ ହେବ ଯେ ସାମ୍ପଲ୍ ପ୍ରଡ଼କ୍ଟ ପାଇଁ ଆପଣଙ୍କ ଇମ୍ପୋର୍ଟର୍ସ, ବାୟର୍ସ ଯିଏ ଥିବେ ଫରେନ୍ରେ, ସେ ଆପଣଙ୍କୁ ଅନଲାଇନ୍ରେ କାର୍ଡ଼ରେ ପେମେଣ୍ଟ କରିକି ସାମ୍ପଲ୍ ଅର୍ଡ଼ର ମଗାଇ ପାରିବେ, ଠିକ୍ ଅଛି? ତାପରେ ଆପଣ କ'ଣ କରନ୍ତୁ, ଆପଣ ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରନ୍ତୁ। ଡିଜିଟାଲ ମାର୍କେଟିଂ ଏଜେନ୍ସି ଆପଣଙ୍କ ଟାର୍ଗେଟେଡ଼ କଣ୍ଟ୍ରିରେ ମାର୍କେଟିଂ କରିବ। Facebook marketing, YouTube marketing, LinkedIn marketing, Twitter marketing, ବହୁତ ସାରା ମାର୍କେଟିଂ ତରିକା ଅଛି। ମାର୍କେଟିଂ କଲା ପରେ ଆପଣଙ୍କୁ ଡିଜିଟାଲ ମାର୍କେଟିଂ ଦ୍ୱାରା ଅନଲାଇନ୍ରେ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। କିମ୍ବା ଆପଣଙ୍କର ଯେତେ ସାରା କଣ୍ଟ୍ରିର ନାଁ କହିଦେଲି, ଯେତେ ସାରା ଦେଶର ନାଁ କହିଦେଲି, ସେଇ ଦେଶରେ ପ୍ରତି ମାସ ଏଗ୍ରିକଲଚର ଆଣ୍ଡ ଫୁଡ଼୍ ପ୍ରୋସେସିଂର ଏକ୍ଜିବିସନ୍, ଏକ୍ସପୋ ହୁଏ। ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ଆପଣ ସେଇ କଣ୍ଟ୍ରିରେ ଯାଇକି ଏକ୍ସପୋରେ ଭାଗ ନିଅନ୍ତୁ। ଆପଣ ପ୍ରଡ଼କ୍ଟ ସର୍ଭିସେସ୍ର ଡିଟେଲ୍ସ ନେଇକି ଯାଆନ୍ତୁ, ପ୍ରୋଫାଇଲ୍ ନିଅନ୍ତୁ, ଆପଣ ପ୍ରଡ଼କ୍ଟ ସାମ୍ପଲ୍ ନିଅନ୍ତୁ। ତ ଆପଣଙ୍କୁ ସେଇଠି ବହୁତ ସାରା ଇମ୍ପୋର୍ଟର୍ସ ଅଛନ୍ତି, ବାୟର୍ସ ଅଛନ୍ତି, ସେମାନେ ଆପଣ ପ୍ରଡ଼କ୍ଟ ସର୍ଭିସ୍ ବିଷୟରେ ଜାଣିବେ, ତ ଆପଣଙ୍କ ପାଖରୁ ଗ୍ରୀନ୍ ଚିଲିର ଅର୍ଡ଼ର ଆପଣଙ୍କୁ ଦେଇପାରିବେ। ଏ ଦୁଇଟା ତରିକା ହେଲା। ତ ଦୁଇଟା ତରିକା ମେନ୍। କିମ୍ବା ଆପଣ ଏଇ କଣ୍ଟ୍ରିରେ ଯେତେ ସାରା କଣ୍ଟ୍ରି ଗଲି, ସେ କଣ୍ଟ୍ରିରେ ଟ୍ରାଭେଲ୍ କରନ୍ତୁ, ମାର୍କେଟିଂ କରନ୍ତୁ, ଆପଣଙ୍କ ଭେଜିଟେବୁଲ୍ ଫ୍ରୁଟ୍ସ ମାର୍କେଟକୁ ଯାଇକି ମାର୍କେଟିଂ କରନ୍ତୁ, ଆପଣଙ୍କୁ ଜରୁର ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ ଗ୍ରୀନ୍ ଚିଲିରେ। ଆହୁରି ବହୁତ ସାରେ ତରିକା ଅଛି, ବହୁତ ସାରା ପ୍ରୋସିଜର୍ ଅଛି ଏକ୍ସପୋର୍ଟ କରିବା ପାଇଁ। ମୋର ଭିଡ଼ିଓ ଆପଣ ୱାନ୍ ବାଇ ୱାନ୍ ଦେଖନ୍ତୁ। ମୁଁ ହର ଭିଡ଼ିଓରେ, ଅଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରୀ ଡିଟେଲ୍ସ ଏକ୍ସପ୍ଲେନ୍ କରିବି କେମିତି ଆପଣ ଏକ୍ସପୋର୍ଟ କରିବେ ଅଲଗା ଅଲଗା ପ୍ରଡ଼କ୍ଟ ଅଲଗା ଅଲଗା ଦେଶକୁ। ତ ସର୍ଟରେ ମୁଁ ଆପଣଙ୍କୁ କହିଲି ଗ୍ରୀନ୍ ଚିଲି ଆପଣ କେମିତି ଏକ୍ସପୋର୍ଟ କରିବେ। ତ ଆପଣ ମୋ ଭିଡ଼ିଓ ପୁରା ଡିଟେଲ୍ସରେ ଦେଖନ୍ତୁ, ୱାନ୍ ବାଇ ୱାନ୍ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝାଉଛି କେମିତି ଆପଣ ଏକ୍ସପୋର୍ଟ କରିବେ। ତ ଆପଣଙ୍କୁ ମୁଁ ବୁଝେଇଦେଲି ଗ୍ରୀନ୍ ଚିଲି କେମିତି ଆପଣ ଏକ୍ସପୋର୍ଟ କରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଟାଇପ୍ସ ଅଫ୍ ଗ୍ରୀନ୍ ଚିଲି ଆପଣ ଇଣ୍ଡିଆରୁ କେଉଁ କେଉଁ ଜାଗାରୁ ପାଇପାରିବେ, ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିବି। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ ଆପଣଙ୍କ ପାଇଁ ଆଣିପାରିବି। ତବ ତକ ପାଇଁ ମୁଁ ବିଦାୟ ନେଉଛି। Thank you, ଧନ୍ୟବାଦ, ଜୟ ହିନ୍ଦ।